ଏପଟେ ଦେଖନ୍ତୁ, ଏଇ ଯୋଉ କାର୍ ଗୁଡାକ, ଏଇ ସବୁ ଦାମୀ ଦାମୀ କାର୍ ଆପଣ ଦେଖୁଛନ୍ତି, ଏମାନେ ସବୁ କୋଟିପତି ସବୁ। ଏମାନଙ୍କ ପାଇଁ ଲାଇନ୍ କିଛି ନାହିଁ। ଗରିବ ଲୋକମାନେ ଲାଇନରେ ଠିଆ ହେବେ, ଏମାନେ ଆସିବେ, ଧଡ଼କିନା ପୁରେଇକିରି ପେଟ୍ରୋଲ ନେଇକି ପଳେଇବେ। ତାଙ୍କୁ ଯେତେବେଳେ ପୋଲିସକୁ କୁହାହଉଛି ଏମାନଙ୍କୁ ଚାଲାଣ କାଟନ୍ତୁ, ରଙ୍ଗ ୱେରେ ଆସୁଛନ୍ତି, ପୋଲିସ କହୁଛନ୍ତି ଆମେ ଚାଲାଣ କାଟି ପାରିବୁନି।
ମୁଁ ବର୍ତ୍ତମାନ ରହିଛି ନନ୍ଦନ ବିହାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଇଏ ହେଉଛି ଚିତ୍ର। ମୋର ସହକର୍ମୀ ବନବୀର ଆପଣଙ୍କୁ ସିଧାସଳଖ ଏଠି ଚିତ୍ର ଦେଖାଉଛନ୍ତି। ସକାଳୁ ସକାଳୁ ଗତକାଲି ରାତି ତମାମ ରାଜଧାନୀର ସମସ୍ତ ପେଟ୍ରୋଲ ପମ୍ପରେ ଜନାରଣ୍ୟ ହୋଇଯାଇଥିଲା। ରାତି ତମାମ ଲୋକେ ଅପେକ୍ଷା କରିକି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ତେଲ ପକାଉଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ଦେଖୁଛନ୍ତି ଏଇ ଚିତ୍ର, ସାଧାରଣ ଜନତା ଆସିକି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଉ ଯେଉଁ ପେଟ୍ରୋଲ ପମ୍ପରେ ରହିଛି, ସେଥିରେ ପେଟ୍ରୋଲ ପମ୍ପରେ ଯେଉଁ ପ୍ଲେନ୍ ପେଟ୍ରୋଲ ବା ନର୍ମାଲ ପେଟ୍ରୋଲ ଆଉ ନାହିଁ, ସରିଯାଇଛି। ଏବେ କେବଳ ସ୍ପିଡ୍ ଦିଆଯାଉଛି। ଯେଉଁ ସ୍ପିଡ଼ଟି ଦିଆଯାଉଛି, ଲିଟର ପିଛା 113 ଟଙ୍କା 64 ପଇସା ହେଇଛି। ତଥାପି ଲୋକେ ଖାତିର ନାହିଁ, ତେଲ ସରିଯିବ, ଆଗାମୀ ଦିନରେ ଆଉ ତେଲ ମିଳିବନି, ଏଭଳି ଯେଉଁ ଗୁଜବ ହେଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିବା ଅବସ୍ଥାରେ ଲୋକ ଜନସାଧାରଣଙ୍କୁ ବୁଝାଇଥିଲେ ଯେ ଯେଉଁଠି ଆବଶ୍ୟକତା ନାହିଁ ବାହାରକୁ ବାହାରନ୍ତୁ ନାହିଁ, ଗାଡ଼ି ବ୍ୟବହାର କରନ୍ତୁ ନାହିଁ, ବ୍ୟକ୍ତିଗତ ଗାଡ଼ି ବ୍ୟବହାର କରନ୍ତୁ ନାହିଁ ଏବଂ ଯେଉଁଟାକି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ସେୟାରିଂରେ ଯାଆନ୍ତୁ, ସେତେବେଳେ ସେମାନେ ସ୍ପଷ୍ଟ ହେଇଥିଲେ ଯେ ଆଗାମୀ ଦିନରେ ଆଉ ତେଲ ମିଳିବ ନାହିଁ। ଏଇ ଯେଉଁ ଗୁଜବ ପ୍ରସାରଣ ହେଲା, ତାପରେ ଲୋକେ ଆସିକି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗତକାଲି, ଗତ 2 ଦିନ ତଳେ ଆମେ ଦେଖିଥିଲୁ ରାଜଧାନୀରେ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନଥିଲା। ପେଟ୍ରୋଲ ପମ୍ପରେ ନା ପେଟ୍ରୋଲ ମିଳୁଥିଲା ନା ଡିଜେଲ ମିଳୁଥିଲା। କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଥିଲେ ଡିଜେଲ ନାହିଁ, କିଛି ପେଟ୍ରୋଲ ପମ୍ପରେ ଡିଜେଲ ଥିଲେ ପେଟ୍ରୋଲ ନଥିଲା, ଏଭଳି ଅବସ୍ଥା ଥିଲା। ତାପରେ ପରେ ଦେଖିବେ ପ୍ରତି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଥିଲା। ଏବେ ବି ଲୋକେ କାହିଁକି ଆସିଛନ୍ତି? ସେମାନେ ଆତଙ୍କିତ, ତେଲ ସରିଯିବ ବୋଲି ଆସିଛନ୍ତି ନା ତେଲ ବୃଦ୍ଧି ହେଇଯିବ? ମ୍ୟାଡ଼ାମ୍, କେତେ ଘଣ୍ଟା ଧରିକି ଅପେକ୍ଷା କଲେଣି ତେଲ ପକାଇବା ପାଇଁ?
ଦେଢ଼ ଘଣ୍ଟାରୁ ଉପରେ ହେଲାଣି।
ଦେଢ଼ ଘଣ୍ଟାର ଉପରେ। କ'ଣ ଆପଣ ତେଲ ସରିଯିବ ଆଉ ଭବିଷ୍ୟତରେ ମିଳିବନି ନା ରେଟ୍ ବଢ଼ିଯିବ ବୋଲି ଆସିଛନ୍ତି?
ମୋର ଗାଡ଼ିରେ ପେଟ୍ରୋଲ ହିଁ ନାହିଁ। ମୁଁ 3 ଦିନ ହେଲାଣି ଦେଖୁଛି ଏତେ ଲମ୍ବା ଲାଇନ୍, ମୁଁ ପଳଉଛି ଫେରେ। ଆଜି ଆଉ ପେଟ୍ରୋଲ ନାହିଁ, ସେଥିପାଇଁ ଆସିଲି ଫେରେ।
ଗାଡ଼ି ଧରିକି ଗଲେ ଅଫିସ୍ ଯିବେ?
ଆଜ୍ଞା।
ସେୟାରିଂରେ ଯାଇ ହେବନି?
ସେୟାରିଂରେ ବି ଆପଣ ପାଇଲେ ସିନା ଅପସନ୍। ଆପଣ ଓଲା ଉବେର ବୁକ୍ କଲେ ସୁଦ୍ଧା ସିଏ ଆସୁନାହାନ୍ତି ଘର ପର୍ଯ୍ୟନ୍ତ। କିଛି ଅପସନ୍ ହିଁ ନାହିଁ, ତ ଆପଣ ଲମ୍ବା ଲାଇନ୍ରେ ଛିଡ଼ା ହେଇ ପେଟ୍ରୋଲ ଭରିବାକୁ ହିଁ ପଡ଼ୁଛି।
ଦେଢ଼ ଘଣ୍ଟା?
ହଁ।
ଆଜ୍ଞା, ଆପଣ କେତେ ସମୟ ଧରିକି ଏଠି ଛିଡ଼ା ହେଇଛନ୍ତି?
ମୁଁ ଆଜ୍ଞା ଆଗ ପେଟ୍ରୋଲ ପମ୍ପ ଅଧଘଣ୍ଟାଟା ଠିଆ ହେଇକି ଆଇଲି। ସେଠି ଏତେ କ୍ରାଉଡ଼ ହେଲା ଯେ ବାଧ୍ୟ ହେଇକି ଏଠିକି ଆସିଲି। ଏଠି ଆସି ମୁଁ ଦେଢ଼ ଘଣ୍ଟା ହେଲା ଠିଆ ହେଲିଣି, ଦେଢ଼ ଘଣ୍ଟା ଠିଆ ହେଲିଣି। ଦେଖୁଛନ୍ତି ଆପଣଙ୍କର ଅବସ୍ଥା ଆଉ।
ପେଟ୍ରୋଲ ଡିଜେଲ ରାଜ୍ୟରେ ସରିଯିବ ଆଉ ଭବିଷ୍ୟତରେ ମିଳିବନି ବୋଲି ପକାଉଛନ୍ତି।
ଯେବେଠୁ ପ୍ରାଇମ୍ ମିନିଷ୍ଟର ଗୋଟେ ଯେଉଁ କମେଣ୍ଟସ୍ ଦେଲେଣି, ଏଇଟା କିଣନା, ସେଇଟା କିଣନା, ଇଏ କର, ସେ କର, ସେବେଠୁ ମୁଁ ଦେଖୁଛି ହାଉଲିଂ ହେଇକି ଗୋଟେ ଏମିତି ଚାଲିଛି ଗୋଟେ ବୁମେରିଂ। ତା ସାଙ୍ଗକୁ ଲୋକଙ୍କର ସାଇକୋଲୋଜିକାଲ।
ପ୍ରଧାନମନ୍ତ୍ରୀ କହିଲେ ଠିକ୍ ଅଛି, ରାଜ୍ୟ ସରକାର ବି କହୁଛନ୍ତି ଯେ ରାଜ୍ୟରେ ତେଲ ମହଜୁଦ ଅଛି, ଆତଙ୍କିତ ହୁଅନ୍ତୁ ନାହିଁ।
ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ଆଡ଼ଭାଇସ୍ କରୁଛନ୍ତି। ଯେହେତୁ ଲୋକ ସାଇକୋଲୋଜିକାଲ ସେମାନେ ଇଏ ହେଇକି ଆତଙ୍କିତ ହେଉଛନ୍ତି, ତ ତାକୁ କେମିତି କ'ଣ ଡିମୋଲାଇଜ୍ କରାଯିବ, କେମିତି ସଲ୍ୟୁସନ୍ କରାଯିବ, ସେଇଟା ଯଦି କରନ୍ତେ, ସେଇଟା ମେ ବି ଯେଉଁ ଲୋକଙ୍କର ବ୍ୟାଡ୍ ସାଇକୋଲୋଜି ସେଇଟା ବି କ୍ଲିୟରାନ୍ସ ହେଇଯାନ୍ତା।
ତେଲ ଦର ବୃଦ୍ଧି ବି ହେଇଛି ଆଜି, ପେଟ୍ରୋଲ ଡିଜେଲରେ ବି ବଢ଼ିଛି 3 ଟଙ୍କାର ଉର୍ଦ୍ଧ୍ୱ ପଇସା, ସେଇଟା ବାଧୁନି?
ସେଟା ହଁ, ସେଟା ତ ବାଧୁଛି, କିନ୍ତୁ ତା ତୁଳନାରେ ତେଲଟାକୁ ପକେଇବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯାଉଛି।
ତ ଶୁଣୁଥିଲେ ଜନସାଧାରଣଙ୍କର ପ୍ରତିକ୍ରିୟା। ବାଧ୍ୟ ବାଧକତା ଭାବରେ ଯାହା ଗାଡ଼ିରେ ତେଲ ନାହିଁ, ସିଏ ଅଫିସ୍ ଯିବେ, ବିଭିନ୍ନ କାମରେ ଦୂର ଦୂରାନ୍ତକୁ ଯିବେ, ସେଥିପାଇଁ ସେ ବାଧ୍ୟତା ବା ଦେଖନ୍ତୁ, ଏଇ ଯେଉଁ ପ୍ରାଇସ୍ଟି ଦେଖୁଛନ୍ତି, ସ୍ପିଡ୍ ପେଟ୍ରୋଲ ଯେଉଁଟା ରହିଛି, ଲିଟର ପିଛା 113 ଟଙ୍କା 64 ପଇସା ଏଇ ପେଟ୍ରୋଲ ପମ୍ପରେ ବିକ୍ରି କରାଯାଉଛି। ଏବଂ ଯେଉଁ ପେଟ୍ରୋଲଟି ନର୍ମାଲ ପେଟ୍ରୋଲଟି ଥିଲା, ତାର ସେ 101 ଟଙ୍କା ଥିଲା, ସେଇଟା 3 ଟଙ୍କା ବଢ଼ିକି 104 ଟଙ୍କା 64 ପଇସା ଏ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲର ଦର ରହିଛି। ଏବଂ ଯେହେତୁ ଏପଟେ ଯଦି ଡିଜେଲ ଦେଖେଇବି, ଡିଜେଲର ଦର, ଆପଣ ଡିଜେଲର ଦର ଏଇଠି ଦେଖୁଛନ୍ତି। ଡିଜେଲ ଦର ଯଦି ଦେଖିବେ, 95 ଟଙ୍କା 87 ପଇସା ବୋଲି ଲେଖାଯାଇଛି। ଡିଜେଲର ଦର ବୃଦ୍ଧି ହେଇକି ଅଛି। କିନ୍ତୁ ଏଠି ଯେହେତୁ ନର୍ମାଲ ପେଟ୍ରୋଲ ନାହିଁ, ସ୍ପିଡ୍ ପେଟ୍ରୋଲ ଅଛି, କେବଳ ସ୍ପିଡ୍ ପେଟ୍ରୋଲର ଦର ହିଁ ଡିସପ୍ଲେ କରାଯାଇଛି। ଏବଂ ଆଉ କିଛି ସମୟ ପରେ ଏଇ ପେଟ୍ରୋଲ ପମ୍ପରେ ଡିଜେଲ ବି ସରିଯିବ ଏବଂ ପେଟ୍ରୋଲ ବି ସରିଯିବ। ଯେତିକି ଗ୍ରାହକ ଛିଡ଼ା ହେଇଛନ୍ତି, ସେତିକି ସେମାନେ ପାଇବେ କି ନାହିଁ ମଧ୍ୟ ତାହା ସନ୍ଦେହ। ପଚାରିବା ଲୋକଙ୍କୁ। ଆଜ୍ଞା, କେତେ ସମୟ ଧରିକି ଛିଡ଼ା ହେଲେଣି?
ଅଧଘଣ୍ଟା ହେଇଗଲା ହବ।
ଅଧଘଣ୍ଟା। ଆପଣଙ୍କୁ ତେଲ ନିହାତି ଦରକାର ଥିଲା?
ହଁ, ନିଶ୍ଚୟ। କାଲି ମୁଁ ପେଲିକି ଆଣିଛି ଗାଡ଼ି।
ଆଜ୍ଞା।
କାଲି ତେଲ ପକେଇବି ବୋଲି 2 ଦିନ ହେଲାଣି ଚେଷ୍ଟା କରୁଛି, ପକେଇ ପାରୁନି।
ନାଇଁ, ଏଇ ଯେଉଁ ଅବସ୍ଥା କାହିଁକି ସୃଷ୍ଟି ହେଲା ବୋଲି ଭାବୁଛନ୍ତି? ତେଲ ସରିଯିବ ନା ରେଟ୍ ବଢ଼ିଯିବ?
ଗୁଜବ ପାଇଁ।
ଗୁଜବ?
ସମସ୍ତେ।
ରାଜ୍ୟ ସରକାର କହୁଛନ୍ତି ତେଲ ଅଛି।
ସମସ୍ତେ ବ୍ୟସ୍ତ।
କେତେ ସମୟ ଧରି ଛିଡ଼ା ହେଲେଣି?
ଘଣ୍ଟାଏ ହବ।
ଘଣ୍ଟାଏ। କ'ଣ ତେଲ ରାଜ୍ୟରେ ଆଉ ମିଳିବନି, ଦେଶରେ ସରିଯିବ ତେଲ ଏଭଳି ଭାବୁଛନ୍ତି ନା ରେଟ୍ ବଢ଼ିଯିବ ବୋଲି ଭାବିକି ଆସୁଛନ୍ତି?
ତେଲ ତ ମିଳୁନି, କହିପାରିବୁ କ'ଣ ହବ?
ତଥାପି କ'ଣ ଭାବୁଛି, ଏତେ ଲୋକଙ୍କ ସଂଖ୍ୟା ପେଟ୍ରୋଲ ପମ୍ପ?
ମିଳୁନି ତ ହଇରାଣ, କ'ଣ ସରିପାରେ, କ'ଣ ହେଇପାରେ।
ସକାଳ 5:30ରୁ ମୁଁ ଏଇଟା ମୋର ତୃତୀୟ ପେଟ୍ରୋଲ ପମ୍ପ। ଦୁଇଟା ପେଟ୍ରୋଲ ପମ୍ପ ଘଣ୍ଟେ ଘଣ୍ଟେ ୱେଟ୍ କଲା ପରେ ସେମାନେ ମନା କରିଦେଲେ ଯେ ପେଟ୍ରୋଲ ନାହିଁ, ପଳାନ୍ତୁ ଘରକୁ। ତ ଏଇଟା ଆସିକି ବହୁତ ସମୟ ଅପେକ୍ଷା କଲା ପରେ ଏବେ ସେମାନେ ପ୍ରିମିୟମ୍ ପେଟ୍ରୋଲ ଦେଉଛନ୍ତି। ମୋର ତେଲ ଜେନୁଇନ୍ କନସର୍ନ ତେଲ ନାହିଁ, ଏମିତି ନାହିଁ ମୁଁ ପ୍ୟାନିକ୍ ବାଇଙ୍ଗ କରୁଛି, ବଟ୍ ଷ୍ଟିଲ୍ ଜେନୁଇନ୍ ଯେଉଁମାନଙ୍କୁ ଲୋଡ଼ା ଆବଶ୍ୟକ ଅଛି ପେଟ୍ରୋଲ, ସେମାନଙ୍କୁ ବି ମିଳୁନି। ତ ବହୁତ ଗୋଟେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କାଲି ରାତିରେ ଗଭର୍ଣ୍ଣମେଣ୍ଟର ଆମେ ଶୁଣିଲୁ ସବୁ, ସେମାନେ ମନ୍ତବ୍ୟ ଦେଲେ ଯେ ସବୁ ଯୋଗାଣ ଠିକ୍ ଅଛି, ବଟ୍ ସକାଳୁ ଆଜ୍ଞା ବେଶୀ ଖରାପ ଅବସ୍ଥା କାଲିଠାରୁ। କାଲି ତ ମିଳୁଥିଲା, ଆଜି ତ ସବୁ ପେଟ୍ରୋଲ ପମ୍ପର ନର୍ମାଲ ପେଟ୍ରୋଲ ଡ୍ରାଏ ଆଉଟ୍, କେଉଁଠି କିଛି ମିଳୁନାହିଁ। ତ କିଛି ଗୋଟେ କରିବାକୁ ପଡ଼ିବ। ଯଦି କାଲି ରାତିରେ ସମୟ ଥିଲା ସରକାରଙ୍କ ପାଖରେ, ସେମାନେ କାଲି ରାତିରେ ଯୋଗାଣ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିକି ଆଟଲିଷ୍ଟ ସବୁ ପେଟ୍ରୋଲ ପମ୍ପରେ ମିନିମମ୍ କିଛି ଗଚ୍ଛିତ ରଖିପାରିଥାନ୍ତେ, ବଟ୍ ସେମାନେ କିଛି କରିନାହାନ୍ତି ଲାଗୁଛି। କାଲି ରାତିରେ କିଛି ପ୍ରୋଗ୍ରେସ୍ ହେଇନି ଆଉ ସକାଳୁ ଆଉ ପ୍ୟାନିକଟା ବଢ଼ିଯାଇଛି ଲୋକମାନଙ୍କ ଭିତରେ। ଯେଉଁମାନେ ପ୍ୟାନିକ୍ ବାଇ କରୁଛନ୍ତି, ସେମାନେ ବି ଆସିକି ହଇରାଣ କରୁଛନ୍ତି, ଯେଉଁମାନଙ୍କର ଜେନୁଇନ୍ ଦରକାର ସେମାନେ ବି ମିଳୁନି। ତ କିଛି ଗୋଟେ
ତେଲ ସରିଯିବ ବୋଲି ସେମିତି ତ କିଛି କୋଉଠି
ଦେଖନ୍ତୁ, ସରିଯିବ ବୋଲି ମୁଁ ଗୋଟେ ପଢ଼ା ଲେଖା ଲୋକ ବୋଲେ ମୁଁ ଜାଣିଛି ପେଟ୍ରୋଲ ସରିବନି। କେଉଁଠି ଟିକେ ଯୋଗାଣ ଟିକେ ହେଇଥିବ, ଲୋକମାନେ ପ୍ୟାନିକ୍ ବାଇ କରିକି ସାରି ଦେଇଛନ୍ତି, ବଟ୍ ପେଟ୍ରୋଲ ଅଛି। ବଟ୍ ସେ ପେଟ୍ରୋଲ ଅଛି ଯଦି ପେଟ୍ରୋଲ ପମ୍ପ ଲୋକ ଆସି ଦେଖୁଛନ୍ତି। ମୁଁ ନିଜେ କହୁଛି, ତିନିଟା ପେଟ୍ରୋଲ ପମ୍ପ ବୁଲିଲି, ମିଳିଲାନି। ତ ଲୋକ ସେଠି ଜାଣୁଛନ୍ତି ହଁ ମିଳୁନି ମାନେ ମେ ବି ମିଳି ନପାରେ। ତ ସେଇ ଆଶ୍ୱାସନାଟା ଗଭର୍ଣ୍ଣମେଣ୍ଟ ସରକାର ପାଖରୁ ଆସି ହିଁ ପାରୁନାହିଁ। ତ ସେଇଟାକୁ କେହି ତ ଜଣେ ଆସିକି ତାଙ୍କୁ ଆଡ୍ରେସ୍ କରିବାକୁ ପଡ଼ିବ, କେହି ଜଣେ ଗୋଟେ ସମାଧାନକୁ କହିଲେ କିଛି ନାହିଁ। ତ ସେଇଟା ଗୋଟେ ମାନେ ବହୁତ ବଡ଼ ଇସ୍ୟୁ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ।
ଦେଖନ୍ତୁ, ଆପଣମାନଙ୍କୁ ଟାଙ୍କିରେ ଯେତିକି ତେଲ ଟାଙ୍କିରେ ହିଁ ଦିଆଯାଉଛି, କଳାବଜାରୀ ହେଉନି ବା ବ୍ୟାରେଲରେ ତ ଦିଆ ହେଉନି।
ଆଜ୍ଞା, ତ କଳାବଜାରୀ ହେଉନି, କିନ୍ତୁ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଲୋକମାନଙ୍କ ଭିତରେ ସଚେତନତା କମ୍ ଅଛି ଆଉ ସରକାରଙ୍କର କେଉଁଠି ନା ଗୋଟେ ଭୁଲ ଅଛି। ସେମାନେ ଯୋଗାଣ ପ୍ରକ୍ରିୟାଟାକୁ ସମାଧାନ କରିନାହାନ୍ତି। କାଲି ତାଙ୍କ ପାଖରେ ସମୟ ଥିଲା, ସେମାନେ କରିନାହାନ୍ତି। ନହେଲେ ଗୋଟେ ଦୁଇଟା ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥାନ୍ତା। ମୋର ସାଙ୍ଗସାଥି ଯେଉଁଠି ଭୁବନେଶ୍ୱର ସାର୍ ଅଲମୋଷ୍ଟ ଅଲ୍ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ହିଁ ନାହିଁ। ତ ଦୁଇ ଆଡ଼ୁ ଲୋକମାନେ ଟିକେ ସଚେତନ ହୁଅନ୍ତୁ, ଯେଉଁମାନଙ୍କର ନିହାତି ଦରକାର ସେମାନେ ହିଁ ପେଟ୍ରୋଲ ପମ୍ପକୁ ଆସନ୍ତୁ। ଆଉ ଯେଉଁମାନେ ସରକାରଙ୍କୁ ଅନୁରୋଧ, ସେମାନେ ଆଟଲିଷ୍ଟ ସବୁ ପେଟ୍ରୋଲ ପମ୍ପରେ କିଛି କିଛି ପେଟ୍ରୋଲ ଗଚ୍ଛିତ ରଖନ୍ତୁ, ସୋ that ଲୋକମାନେ ଏମିତି ହଇରାଣ ହେବେନି। ଏ ଖରାରେ ଆଜ୍ଞା ଲାଇନ୍ରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ଆଜ୍ଞା ବହୁତ କଷ୍ଟ ଆଜ୍ଞା।
ଦେଖନ୍ତୁ, ଧୀରେ ଧୀରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି, ଲାଇନ୍ ଲଗାଇବାକୁ ନେଇକି ଉତ୍ତେଜନା।
ଡାକ୍ତର ଫାକ୍ତର ସମସ୍ତେ ଠିଆ ହେଇଛନ୍ତି, ତମେ ଆସିକି ଏଇଠି ପହଞ୍ଚିଯିବ ଆଜ୍ଞା।
କ'ଣ ହେଇଛି ସାର୍? କ'ଣ ହେଇଛି?
ଏଇଠି ସେପଟେ ହଉଛି ନର୍ମାଲ ରାସ୍ତା ଆସିବା ପାଇଁ, ସେପଟୁ ଗାଡ଼ି ଆସନ୍ତି, ପେଟ୍ରୋଲ ପକାନ୍ତି, ଏଇଟା ହେଲା ରେଗୁଲାର କଥା। ଏମାନେ ସବୁ ବାଇକ୍ ବାଲା ବି ଆମେ ଦେଖିଛୁ 2 ଘଣ୍ଟା ହେଲାଣି ଜଗିଛନ୍ତି, ସେମାନଙ୍କୁ କିଛି ଅସୁବିଧା ନାହିଁ।
ଗୋଟେ ନନ୍ଦନ ବିହାର ସାଇଡ୍, ଗୋଟେ Z1।
ହଁ, Z1 side bike କେହି ନଥିଲେ, ନନ୍ଦନ ବିହାର ପଟେ ଥିଲେ। ଏପଟେ ଦେଖନ୍ତୁ, ଏଇ ଯୋଉ କାର ଗୁଡାକ, ଏଇ ସବୁ ଦାମୀ ଦାମୀ କାର ଆପଣ ଦେଖୁଛନ୍ତି, ଏମାନେ ସବୁ କୋଟିପତି ସବୁ। ଏମାନଙ୍କ ପାଇଁ ଲାଇନ୍ କିଛି ନାହିଁ। ଗରିବ ଲୋକମାନେ ଲାଇନରେ ଠିଆ ହେବେ, ଏମାନେ ଆସିବେ, ଧଡ଼କିନା ପୁରେଇକିରି ପେଟ୍ରୋଲ ନେଇକି ପଳେଇବେ। ତାଙ୍କୁ ଯେତେବେଳେ ପୋଲିସକୁ କୁହାହଉଛି ଏମାନଙ୍କୁ ଚାଲାଣ କାଟନ୍ତୁ, ରଙ୍ଗ ୱେରେ ଆସୁଛନ୍ତି, ପୋଲିସ କହୁଛନ୍ତି ଆମେ ଚାଲାଣ କାଟି ପାରିବୁନି। ପୋଲିସ ବି କିଛି କୌଣସି ଆକ୍ସନ ନେଉନାହାନ୍ତି। ସେଥିପାଇଁ ଲୋକମାନଙ୍କ ଅସୁବିଧା ସମୟରେ ସରକାରଙ୍କର ଦାୟିତ୍ୱ ହେଉଛି ଯେ ଏଗୁଡ଼ାକ ଶୃଙ୍ଖଳିତ କରିବା କଥା। ସରକାରଙ୍କର କୌଣସି ଷ୍ଟାଫ ଆପଣ ଦେଖିପାରୁନାହାନ୍ତି, ନା କଲେକ୍ଟରଙ୍କର ଷ୍ଟାଫ ଅଛନ୍ତି, ପୋଲିସ କୌଣସି ଆକ୍ସନ ନେଉନାହାନ୍ତି। ଆଉ ଏଇଠି ଦେଖନ୍ତୁ ଗରିବ ଜନତା କୋଉ ଭଳିଆ ହଇରାଣ ହେଉଛନ୍ତି। ପେଟ୍ରୋଲ ପମ୍ପର ଲୋକମାନଙ୍କର କିଛି ଦୋଷ ନାହିଁ ଆଜ୍ଞା, ସେମାନଙ୍କ କାମ ନୁହଁ ଲ ଆଣ୍ଡ ଅର୍ଡର ଦେଖିବା ପାଇଁ। ଏଭଳିଆ ଯୋଉ ସବୁ କାମ କରୁଛନ୍ତି ଏଇ ଯୋଉ ଜନତା, ଏଇ ଯୋଉ ବିଶୃଙ୍ଖଳିତ ଜନତା, ଏମାନେ ପେଟ୍ରୋଲ ନେବେ ତ ନିଅନ୍ତୁ, କିନ୍ତୁ 2000 4000 ଯାହା ଅଛି ଟ୍ରାଫିକ ହିସାବରେ ସେମାନେ ଚାଲାଣ ଦେଇକି ଯାଆନ୍ତୁ।
ପୋଲିସ ଆସିକି ପହଞ୍ଚିଲେଣି, ପୋଲିସ କ'ଣ?
ପୋଲିସ ଆସିକି ମତେ ବୁଝାଉଛନ୍ତି ଯେ ସାର୍ ଆପଣ ଆଡଭୋକେଟ ସାର୍, ଆପଣ ରାଗନ୍ତୁନି, ଆମେ ସେମାନଙ୍କୁ ବୁଝେଇବୁ। ବୁଝେଇବେ କ'ଣ? ଚାଲାଣ କାଟିବେ ନା। ଏଠି ତ ବୁଝେଇବାର କ'ଣ ଅଛି? ଏମାନେ କେହି ନଥିଲେ ସକାଳୁ 2 ଘଣ୍ଟା 2.5 ଘଣ୍ଟା ହେଲାଣି। ସେପଟେ ଡାକ୍ତର ଅଛନ୍ତି, ସେ ଗଲେ ଅପରେସନ କରିବେ। ମଣିଷର ଜୀବନଟା ଅଧିକ ନା ଏମାନଙ୍କର ସବୁ ଖେଳ ଘର ଲାଗିଛି ଏଇଠି।
ସେମାନେ ଲାଇନରେ ଆସିବା କଥା ସେଇପଟୁ।
ନିଶ୍ଚିତ ରୂପେ ଆଜ୍ଞା। କୋଉଟା ରାସ୍ତା ଆପଣ ଦେଖୁନାହାନ୍ତି? ନନ୍ଦନକାନନରୁ ଜୟଦେବ ବିହାର ହେଲା ଏପଟ ରାସ୍ତା, ସେପଟେ ହେଲା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା, ଏପଟେ କୋଉ ରାସ୍ତା ଅଛି?
ରଙ୍ଗ ୱେରେ ସବୁ ଆସିଛନ୍ତି, ଚାଲାନ କଟାଯାଉ ଏମାନଙ୍କୁ।
ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ ଆତଙ୍କିତ ହୋଇଯାଇଛନ୍ତି କି ଲୋକ, ଏଭଳି କାହିଁ ପରିସ୍ଥିତି ସୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି?
ନା ଆଜ୍ଞା, ପରିସ୍ଥିତି ସୃଷ୍ଟି କ'ଣ ପାଇଁ ହେଲା, ଆପଣ ତ ମାନେ ବହୁତ ପ୍ରିମିୟମ ନ୍ୟୁଜ୍ ଚ୍ୟାନେଲ, ଆପଣ ବଜେଇବେ ନ ବଜେଇବେ ମୁଁ ଜାଣିନି। ପରିସ୍ଥିତିର ଦୋଷୀ ହେଉଛନ୍ତି ଆମେ ନିଜେ ଲୋକ, ନିଜେ ଜନତା, ଯାହାକୁ ଭୋଟ ଦେଇକି ଆମେ ଇଲେକ୍ସନରେ ଇଲେକ୍ଟ କରୁଛେ। କେତେଟା ଏମଏଲଏ, କେତେଟା କର୍ପୋରେଟରଙ୍କ ଗାଡ଼ି ଏଇଠି ଲାଗିଛି, କେତେଟା ବିରୋଧୀ ଦଳ ବିଜେଡିର ଗାଡ଼ି ଏଇଠି ଲାଗିଛି, କାହାର ଗାଡ଼ି ଲାଗିନି। ଆପଣ ଆଉ ମୁଁ ଆସିକି ଏଇଠି ଲାଇନରେ ଠିଆ ହଉଛୁ। ଏଇଟା ହେଲା ଜନତାମାନଙ୍କର ମୂର୍ଖାମି ଯେ ଆମେ ଏଭଳିଆ ଲୋକମାନଙ୍କୁ ସବୁ ଭୋଟ ଦେଇକି ସିଲେକ୍ଟ।
ଲୋକ ସଚେତନ ଅଛନ୍ତି କି ତେଲ ମିଳିବ, କାହିଁକି ଆମେ ପ୍ୟାନିକ୍ ହେବା ବୋଲି?
ନା, ତେଲ ନିଶ୍ଚିତ ରୂପେ ଅଛି, ତେଲ ମିଳିବ। ଭାରତ ଗୋଟେ ଛୋଟ ଅର୍ଥନୀତି ନୁହଁ, ଏଇଠି ତେଲ ଅଛି। ଏଇଥିରେ କିଛିଟା ପ୍ରଫିଟିୟରିଂ ମୋଟିଭ ରହୁଛି। ପେଟ୍ରୋଲ ପମ୍ପ ମାନେ ବି ଜାଣିଗଲେଣି ଯେ ରେଟ୍ ବଢ଼ିବ 10-20 ଟଙ୍କା, ସେଥିପାଇଁ ସେମାନେ ଚିପି ଚିପିକି ତେଲ ଦଉଛନ୍ତି। ଯଦି ତେଲ ଠିକ୍ ସେ ଦିଅନ୍ତେ ତାହେଲେ ଏତେ ଅସୁବିଧା ହୁଅନ୍ତାନି।
ଆପଣଙ୍କୁ ଯେତିକି ଟାଙ୍କିରେ ଧରୁଛି, କାର ହଉ ବା ବାଇକ୍ରେ, ସବୁ ତ ଦଉଛନ୍ତି କିଛି।
ନା, ଶୁଣନ୍ତୁ ଆଜ୍ଞା, ମୁଁ କୌଣସି ଲୋକଙ୍କ ପେଟରେ ଲାତ ମାରିବା ପାଇଁ ଚାହୁଁନି। ଆପଣ ଏଇଟାକୁ ତାପରେ ବ୍ରେକିଂ ନ୍ୟୁଜ୍ କରିକି ବଜେଇ ଦେବେ। ଆଜ୍ଞା ଦେଖନ୍ତୁ, ସେମାନେ ବି ଗରିବ ଲୋକ, ମାନେ ଡବଲ ଡବଲ ଡ୍ୟୁଟି କରୁଛନ୍ତି, ରାତି ଦିନ କାମ କରୁଛନ୍ତି।
ଆପଣଙ୍କର ଆବଶ୍ୟକତା ଅଛି, ଯାଆନ୍ତୁ ତେଲ ନେଇକି। ଯାହାର ଆବଶ୍ୟକତା ନାହିଁ, ବୁଲିବା ବାହାନାରେ ଆସିକି ପକାଉଛନ୍ତି।
ସାର୍, ସେଇଟା କ'ଣ ଆମେ ଜାଣିପାରିବା କାହାର ବୁଲିବା ପାଇଁ ଅଛି, କାହାର ବାପା ହସ୍ପିଟାଲରେ ପଡ଼ିଛନ୍ତି, କାହାର ମା ପୁରୀରେ ଅଛନ୍ତି, ତାଙ୍କୁ ଗଲେ ସେ କେୟାର ନେବା, ସେଇଟା ଆମେ କେମିତି ପ୍ରେଡିକ୍ଟ କରିବା ଆଜ୍ଞା?
ନାଇଁ, ସେଇଟା କ'ଣ ମେସେଜ ଦେବେ ଯାହାର ନିହାତି?
ନା, ମୋର ଏହା ହାତ ଯୋଡ଼ିକି ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ, ହଁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଆପଣମାନଙ୍କ ଥ୍ରୁରେ ଯେ କେବଳ ଏମର୍ଜେନ୍ସି ପାଇଁ, ଯେମିତିଆ ଡାକ୍ତର ହେଇଗଲେ, ଯେମିତିଆ ଜଜ୍ ହେଇଗଲେ, ଯେମିତିଆ ଓକିଲ ହେଇଗଲେ, ଯେମିତିଆ ଇଭେନ୍ ସ୍କୁଲ ଟିଚର, ଯଦି ସ୍କୁଲ କଲେଜ ଖୋଲା ଅଛି, ସେମାନଙ୍କୁ ପ୍ରାୟୋରିଟି ଲାଇନ୍ କରିକି ଦିଆଯାଉ। ବାକି ସାଧାରଣ ଜନତାଙ୍କର ଯଦି ଏମର୍ଜେନ୍ସି ଅଛି, ଡକ୍ୟୁମେଣ୍ଟ ଦେବେ, ତାହେଲେ ତାଙ୍କୁ ଦିଆଯାଉ।
ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ବନ୍ଦ କରାଯାଉଛି ଏବଂ ପୋଲିସ ମଧ୍ୟ ଆସିକି ଲୋକକୁ ବୁଝାସୁଝା କରୁଛି, ଲାଇନରେ ରଖିବା ପାଇଁ ଚେଷ୍ଟା କରୁଛି। ଭୁବନେଶ୍ୱର ରାଜଧାନୀର ଆମେ ଦେଖିବା, ଯେଉଁଟାକି ପଟିଆ ଷ୍ଟେସନ ଯିବା ରାସ୍ତାରେ ଯେଉଁ ପେଟ୍ରୋଲ ପମ୍ପଟି ଅଛି, ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏବଂ ରଘୁନାଥପୁର ଆଡ଼କୁ ଯଦି ଯିବା, ନନ୍ଦନକାନନ ଆଡ଼କୁ ଯିବା, ସେଇ ପେଟ୍ରୋଲ ପମ୍ପ ଗୁଡ଼ାକରେ ମଧ୍ୟ ପେଟ୍ରୋଲ ବା ଡିଜେଲ ନଥିବା ସୂଚନା ଆସୁଛି ବା ବନ୍ଦ ହେଇଛି। ଦେଖିପାରୁଥିବେ ରାଜରାସ୍ତାରେ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ଇଏ ହେଉଛି ନନ୍ଦନ ବିହାର ଛକର ଏଇପଟେ Z1 ପଛରେ, ଏପଟେ ଗୋଟିଏ ପଟେ Z1 ଠୁ ଆହୁରି ଟପି ଯାଇଛି ଲମ୍ବା ଲାଇନ୍। ଏଇପଟେ ନନ୍ଦନ ବିହାର ପଟକୁ ଦେଖନ୍ତୁ, ବାଇକ୍ ଏବଂ ଚାରିଚକିଆ ଯାନ, ସମସ୍ତ କାର୍ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଛନ୍ତି। ଏବଂ ପେଟ୍ରୋଲ ପମ୍ପରେ ଛିଡ଼ା ହେବା ଫଳରେ ସେମାନଙ୍କୁ ତେଲ ମିଳିବ କି ନାହିଁ ସେମାନେ ବି ଜାଣିନାହାନ୍ତି। ତେଲ ଦର ବୃଦ୍ଧି ହେଇଛି, ପେଟ୍ରୋଲ ବଢ଼ିଛି, ପେଟ୍ରୋଲ ଦର ବଢ଼ିଛି, ଡିଜେଲ ଦର ବଢ଼ିଛି, ତଥାପି ବି ସେମାନେ ଖାତିର ନାହିଁ, ସେମାନେ ଆତଙ୍କିତ ହେଇଯାଇଛନ୍ତି। ଯେଉଁ ଗୁଜବ ସୃଷ୍ଟି ହେଇଛି ଯେ ଦେଶରେ ତେଲ ସରିଯିବ, ତେଲ ଆଉ ମିଳିବ ନାହିଁ, ଏବଂ ଯେମିତି ହଉ, ଯେକୌଣସି ପେଟ୍ରୋଲ ପମ୍ପରେ ହଉ, ଘଣ୍ଟା ଘଣ୍ଟା ଧରିକି ହଉ ପଛ ଲାଇନ୍ ଲଗେଇକି ସେମାନେ ଗାଡ଼ିରେ, ନିଜ ବାଇକ୍ରେ, ନିଜ କାର୍ରେ ତେଲ ପକେଇକି ଘରକୁ ଫେରିବେ ବୋଲି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ହୁଅନ୍ତୁ, ବାର ବାର ବୁଝାଉଛନ୍ତି ଯେ ରାଜ୍ୟରେ, ଦେଶରେ ତେଲର ଅଭାବ ନାହିଁ। ତଥାପି ଲୋକଙ୍କ ମନରେ ସେ ଛନକା ଯାଇନି, ସେ ଭୟ ଯାଇନି ଏପର୍ଯ୍ୟନ୍ତ ଯେ କାଳେ ତେଲ ସରିଯିବ, ଆଉ ମିଳିବ ନାହିଁ, ତେଲର ଦର ବହୁ ଗୁଣା ବଢ଼ିଯିବ, ଆଉ କିଣି ହେବନି, ଏଭଳି ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ସେଇଥିପାଇଁ ଏ ଘଣ୍ଟା ଘଣ୍ଟା ଧରିକି ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, OTV।